ଜଗନ୍ନାଥ। ଆସନ୍ତୁ, ଆପଣମାନେ ପପୁ ଭାଇ କ'ଣ କହୁଛନ୍ତି ହ୍ୟୁମାନ ସାଗର ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯିବେ।
4.5 କୋଟି ଲୋକଙ୍କର ହୃଦୟରେ ଥିବା ହ୍ୟୁମାନ ସାଗର ଏବେ ଜଷ୍ଟ 15 ମିନିଟ୍ ଖଣ୍ଡେ ହବ ଆମ ସମସ୍ତଙ୍କୁ ଛାଡିକି ବୋଧେ ଚାଲିଗଲେ।
ତ ପପୁ ଭାଇ, ଆପଣମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଏବଂ ଦର୍ଶକମାନେ ବି ଆପଣଙ୍କ ସହମତରେ ସମସ୍ତେ ଠିକ୍ ଥିବେ। ଆମେ ଆପଣମାନଙ୍କ କୃତଜ୍ଞ ହେଉଛୁ। ହ୍ୟୁମାନ ସାଗର ଭଳି ଆଉ ଜଣେ ଆମ କତିରେ ଜନ୍ମ ହେବା ଦରକାର। ଆମ ଓଡ଼ିଶା ଏବେ ହୀରା ହଜେଇ ସାରିଛି।
ବୋଧେ ଚାଲିଗଲେ। ଗୋଟେ ବହୁତ ବଡ ଖବର। ଆଜି ଖରାବେଳେ ବି ମୁଁ ଏମ୍ସ ଯାଇଥିଲି, ତାଙ୍କୁ ଦେଖା କରିଥିଲି ଏବଂ
ଆରେ ପପୁ ଭାଇ, ଏମ୍ସ ଯାଇ ଖାଲି ଦେଖା କରିଦେଲେ ସିକ୍ୟୁରିଟି ଫୋର୍ସ ନେଇକି ବଡ଼ ଲୋକ ହେଇଯାଆନ୍ତେନି। ତାଙ୍କ ମାନେ ଟେକ୍ କେୟାର, ଖାଇବା ପିଇବା କି ମେଡିସିନ ପତ୍ର କି ଡକ୍ଟର ଠିକ୍ ଠାକ୍ ବୁଝୁଛନ୍ତି ନାହିଁ, ଆପଣମାନେ ଠିକ୍ ସେ ବୁଝିକି ଆସିବେ।
ଦେଖା କରିଥିଲି ଏବଂ ଡାକ୍ତର କହୁଥିଲେ ଆସ୍ତେ ଆସ୍ତେ ସେ ରିକଭରି କରି ଆସୁଛନ୍ତି, କିନ୍ତୁ
ଆପଣମାନେ ଯଦି ଯାଇଥିଲେ, ଦେଖା କରିଥିଲେ, ଡାକ୍ତର କହୁଥିଲେ ଆସ୍ତେ ଆସ୍ତେ ରିକଭରି ହେଇଛନ୍ତି। ଆଜିକା ଦୁନିଆରେ ସେ ଆମ କାହିଁ ହଜେଇ ଦେଇ ପଳେଇଛନ୍ତି, ମାନେ ଦୁନିଆ ଛାଡ଼ି ଆମକୁ କାହିଁ ନାହାନ୍ତି। ଆଉ ସତ କଥା କହିଲା ବେଳେ ଭିଡ଼ିଓ ବନାଇଲା ବେଳେ ମୋତେ ବହୁତ ଦୁଃଖ ଲାଗୁଛି। ସାଙ୍ଗମାନେ, ନେକ୍ସଟ ଥର ପପୁ ଭାଇ କ'ଣ କହିଲେ ମୁଁ ଆପଣମାନଙ୍କୁ ପାର୍ଟ 2ରେ କହିବି। ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ବୋରିଂ କରିବା ପାଇଁ ଚାହୁଁନି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜାଣିଥିବେ ମୁଁ ଟପ୍ 10 ସିରିଜ୍ ଆଣିବି। ତ ରହିଲି, ଲଭ୍ you all, Jay Jagannath, Jay Shriram, bye bye.